ଟ୍ରାଫିକ୍ ଜରିମାନା କୋହଳ ହେବା ନେଇ ଚାଲିଛି ବିଚାର ବିମର୍ଶ। ତର୍ଜମା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଲେ, ନୂଆ ଆଇନରେ ଅଧିକ ଫାଇନ୍ ହୋଇଛି। ଦୁର୍ଘଟଣା କମାଇବା, ଜୀବନ ରକ୍ଷା କରିବା ହେଉଛି ମୁଖ୍ୟ ଦାୟିତ୍ୱ। ଜଙ୍ଗଲ ଭିତରେ ଫସିଗଲେ 70 ବର୍ଷୀୟ ବୃଦ୍ଧା। ବାହାରକୁ ଆସିବାର ବାଟ ନ ପାଇବାରୁ 5 ଦିନ ହେବ ନୂଆପଡ଼ା ଜଙ୍ଗଲରେ ପଡ଼ି ରହିଥିଲେ ବୃଦ୍ଧା। କମ୍ବିଂ ପାଇଁ ଯାଇଥିବା ବେଳେ ଉଦ୍ଧାର କଲେ ଯବାନ। ରାଜ୍ୟରେ ପ୍ରଥମ ଘଟଣା, ବିଦ୍ୟୁତ ଚୋରକୁ ଧରାଇ ପୁରସ୍କୃତ ହେଲେ ଯୁବକ। ମିଳିଲା ଫାଇନ୍ ଟଙ୍କାର 10%। ଟ୍ୱିଟ୍ କରି ସାବାସୀ ଦେଲେ ସେସୁ ସିଇଓ ଅରୁଣ ବୋଥ୍ରା। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ନେଇ ଡିଜି କ୍ୟାମ୍ପ ଅଫିସରେ ବୈଠକ। 28ରେ ଗୋପାଳପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଧାୟକଙ୍କୁ ନବୀନ ମନ୍ତ୍ର, ସରଳ ଜୀବନଯାପନ, ଲୋକଙ୍କ ସହ ଉତ୍ତମ ବ୍ୟବହାର ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତ୍ୟେକ 15 ଦିନରେ ହେବ ବିଧାୟକଙ୍କ ବୈଠକ। ସରକାରୀ ଯୋଜନାର ଖର୍ଚ୍ଚ ଉପରେ କରାଯିବ ଅବଗତ। ସତ ମାନିଲେ ଇମ୍ରାନ ଖାନ। ରଷିଆ ଟୁଡେକୁ ସାକ୍ଷାତକାରରେ କହିଲେ, ଆମେ ଆତଙ୍କବାଦୀଙ୍କୁ ଦେଇଥିଲୁ ଟ୍ରେନିଂ, ଆମେରିକା ଯୋଗାଉଥିଲା ଅର୍ଥ। ଆଜି ଆମକୁ ମହଙ୍ଗା ପଡ଼ିଛି ଆଫଗାନିସ୍ତାନରେ ଆମେରିକାକୁ ସାଥ ଦେବା। ଖୋର୍ଦ୍ଧା କଣାସରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। 5 ଦିନ ପରେ ବି ଛାଡୁନି ପାଣି, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସେପଟେ ପୁରୀରେ ମୁକୁନ୍ଦ ମିଶ୍ର ନଗରରେ ଅଧିକାଂଶ ଲୋକ ଜଳବନ୍ଦୀ।